ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଆସିସାରିଛି। ତ ଏଥିରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ଏଥିରେ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ଅଛି, ଏଥିରେ ଏଜ୍ ଲିମିଟ୍ କ'ଣ ଅଛି ଆଉ ଏଥିରେ କିପରି ଆପ୍ଲାଏ କରିପାରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ଓଡ଼ିଆରେ ନୂଆ ନୂଆ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଫାଷ୍ଟ ସର୍ଟ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିନେବା, ତାପରେ ଆମେ ଜାଣିବା। ନୋଟିଫିକେସନ୍ ଉପରେ ଆସିକି ଆପଣ ଦେଖିପାରିବେ। ତାପରେ ଆମେ ଜାଣିବା କେମିତି ଆକୁ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆମେ ଚାଲନ୍ତୁ ସର୍ଟ ନୋଟିଫିକେସନ୍ ଡିସ୍କସନ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ, OSSC junior stenography requirement ଆସିସାରିଛି। ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, OSSରେ। ଏଥିରେ ସବୁ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୋଥ୍ ଜେଣ୍ଡର ଆପଣଙ୍କର ରହିଲା both male and female, male and female ଏଥିରେ ସବୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଆପଣମାନଙ୍କର ରହୁଛି ପୋଷ୍ଟ ନେମ୍ ରହୁଛି ଆପଣମାନଙ୍କର ଜୁନିୟର ଷ୍ଟେନୋଗ୍ରାଫି। ଆଉ ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ରହୁଛି ଅନଲାଇନ୍ ଆପ୍ଲିକେସନ୍, ଏଥିରେ ଆପ୍ଲାଏ କରିପାରିବେ। ଆଉ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 7 ଡିସେମ୍ବରରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇସାରିଛି। ଆର ଲାଷ୍ଟ ଡେଟ୍ ହେଉଛି 14 ଜାନୁଆରୀ 2022ର ଲାଷ୍ଟ ଡେଟ୍ ରହୁଛି। ଆଉ ଆପଣଙ୍କ ଜବ୍ ଲୋକେସନ୍ ରହୁଛି ଓଡ଼ିଶାରେ, ତ ଆପଣ ଓଡ଼ିଶାରେ ଜବ୍ ପାଇପାରିବେ। ନେକ୍ସଟ ଆପଣଙ୍କର ରହୁଛି ଭ୍ୟାକେନ୍ସି ଡିଟେଲ୍। ତ ଭ୍ୟାକେନ୍ସି ଡିଟେଲ୍ ରହୁଛି ଆମର ଦୁଇଟାରେ ରହୁଛି। ତ ଫାଷ୍ଟ ଆପଣ ଦେଖିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆଉ ଗୋଟେ RDC southern division, ଯେଉଁଟା ବ୍ରହ୍ମପୁରରେ ଆମର ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ନେକ୍ସଟ ଆପଣମାନଙ୍କର ରହୁଛି ଏଜ୍ ଲିମିଟ୍। ତ ଏଜ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯେଉଁ ନୋଟିଫିକେସନ୍ ରୁଲ୍ ଅନୁସାରେ, ଯଦି ଆପଣଙ୍କର 1 ଜାନୁଆରୀ 2021 ଏଇ ଭିତରେ ଆପଣଙ୍କର ମିନିମମ୍ ଏଜ୍ 18 ହେଇଯାଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କଥା ଆମେ କହିବା, ତାହେଲେ ଆପଣଙ୍କର 32 ଯଦି ଏଜ୍ ହେଇଯାଇଛି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏଇ ଭିତରେ ଆପଣ 18ରୁ 32 ଭିତରେ ଆପଣ ଆପ୍ଲାଏ କରିପାରିବେ 1 ଜାନୁଆରୀ 2021ରେ, ତ ଆପଣମାନଙ୍କର କାଉଣ୍ଟ ହେବ। ତ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି SC, ST, OBC, PW candidate ପାଇଁ। ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ SC, ST, OBC, PW ମାନଙ୍କ ପାଇଁ ଏଜ୍ ଲିମିଟ୍ର ରିଲାକ୍ସେସନ୍ ରହୁଛି। ନେକ୍ସଟ ଆପଣମାନଙ୍କ ଦେଖିପାରୁଥିବେ ଆପ୍ଲିକେସନ୍ ଫି। ତ ଜେନେରାଲ OBC candidate ପାଇଁ, ଯେଉଁ ଜେନେରାଲ OBCଙ୍କ ପାଇଁ 200 ଟଙ୍କା ରହୁଛି। ଆଉ ଆମର SC, ST, PW candidate ପାଇଁ, ତାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ତ ଏମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର ରହୁଛି ଏକ୍ଜାମ୍ ପ୍ୟାଟର୍ନ। ତ ଆପଣମାନଙ୍କର ଏଥିରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, କ'ଣ ନାହିଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ଏଥିରେ ଆପଣମାନେ ଇଂଲିଶ, ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ 25 ମାର୍କରେ ଏକ୍ଜାମ୍ ହେବ, 25 ମାର୍କ ଏକ୍ଜାମ୍, 30 ମିନିଟ୍ ଲେଖା ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ ସବୁ ଅବଜେକ୍ଟ ଟାଇପ୍ କ୍ୱେଶ୍ଚନ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ ତ ଇଂଲିଶରେ। ଓଡ଼ିଆରେ ବି 25 ମାର୍କ ଲେଖା 30 ମିନିଟ୍ର ହେବ ଏକ୍ଜାମ୍, ଅବଜେକ୍ଟ ଟାଇପ୍, ଦୁଇଟି ଅବଜେକ୍ଟ ଟାଇପ୍ରେ ହେବ। ଆପଣ ନେକ୍ସଟ ଆପଣମାନଙ୍କର ରହୁଛି ଇଂଲିଶ ସର୍ଟହ୍ୟାଣ୍ଡ ଟେଷ୍ଟ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟଟା ରହୁଛି। ତ 5 ମିନିଟ୍ସରେ ଆପଣଙ୍କର 80 ୱାର୍ଡ଼ସ୍ ପର୍ ମିନିଟ୍ରେ ରହିବ, ଯେଉଁଟାକି ଆପଣଙ୍କର 50 ମାର୍କରେ। ନେକ୍ସଟ ଆପଣଙ୍କର ରହୁଛି ଟ୍ରାନ୍ସକ୍ରିପସନ୍ ଅନ୍ କମ୍ପ୍ୟୁଟର, ଯେଉଁଟା 25 ମିନିଟ୍ରେ ଆପଣ 16 ୱାର୍ଡ଼ ପର୍ ମିନିଟ୍ ଆଣ୍ଡ 50 ମାର୍କରେ ଆପଣଙ୍କର ରହିବ। ଯଦି ଆପଣମାନେ ଏଇଥିରେ ଆପଣମାନଙ୍କର ଅଛି ଯୋଗ୍ୟତା, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିଦିଅନ୍ତୁ। ତ ନେକ୍ସଟ ଆପଣମାନଙ୍କର ରହୁଛି କ୍ୱାଲିଫିକେସନ୍ ଡିଟେଲ୍। ତ ଏଥିରେ କେଉଁ କ୍ୱାଲିଫିକେସନ୍ର ପିଲାମାନେ ଆପ୍ଲାଏ କରିପାରିବେ? ଯଦି ଆପଣମାନଙ୍କର ହାୟର ସେକେଣ୍ଡାରୀ, ଯେଉଁଟାକି +2, +2 arts, science, commerce certificate with equivalence leaving examination। ଯଦି ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସର +2 ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି pass in minimum speed of 80 word per minimum 30 both English and Odia language। ଯଦି ଇଂଲିଶ ଓର ଓଡ଼ିଆ ଲାଙ୍ଗୁଏଜ୍ର ଆପଣଙ୍କର ସ୍ପିଡ଼ ଟାଇପିଂ ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ସାଲେରୀ ରହୁଛି 14,200 ପର୍ ମନ୍ଥ। ପର୍ ମନ୍ଥ ଆପଣଙ୍କୁ 14,200 ଟଙ୍କା ରହୁଛି। ବହୁତ ଭଲ ପେ ସ୍କେଲ୍ ରହୁଛି। ତ ଚାଲନ୍ତୁ ଆମେ ନୋଟିଫିକେସନ୍ରେ, ଅଫିସିଆଲ୍ ନୋଟିଫିକେସନ୍ ଆମେ ଦେଖିଦେବା କ'ଣ ରହୁଛି।
ଆପଣମାନେ ଏଠି ଦେଖିପାରୁଥିବେ, ଏଟାର ଅଫିସିଆଲ୍ ନୋଟିଫିକେସନ୍ ଆର ଆଡ଼ଭର୍ଟାଇଜ୍ ନମ୍ବର ବି ଆପଣମାନେ ଦେଖିପାରୁଥିବେ। ଆଡ଼ଭର୍ଟାଇଜ୍ ନମ୍ବର ରହିଲା ଆପଣମାନଙ୍କର ଏଇଟା OSSC ତରଫରୁ, ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତାପରେ ଆପଣଙ୍କର ଅନଲାଇନ୍ ଡେଟ୍ ରହୁଛି, ଏଠି ଏଣ୍ଡିଂ ଡେଟ୍ ରହୁଛି। ତ ଆପଣମାନେ ପୁରା PDFର ଲିଙ୍କ୍ ମୁଁ ଆଉ ଆପ୍ଲାଏର ଲିଙ୍କ୍ ଦୁଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି ଭିଡ଼ିଓରେ। ତ ଆପଣମାନେ ସେଠି ଯାଇକି ପୁରା ଡିଟେଲ୍ସ PDF download କରିକି ଦେଖିପାରିବେ। ଆଉ ଏଥିରେ ଯଦି ଆପଣମାନେ ଏଲିଜିବଲ୍ ଥାଆନ୍ତେ, ତାହେଲେ ଆପଣମାନେ ଏହାକୁ ପକାନ୍ତୁ ନିହାତି। ତ ଆପଣମାନେ ପୁରା ଡିଟେଲ୍ସ PDFକୁ ପଢ଼ିକି ଏଥିରେ ଆପ୍ଲାଏ କରିପାରିବେ। ତ ଆକୁ ଆପ୍ଲାଏ କେମିତି କରିବେ, ତ ତା ବିଷୟରେ ମୁଁ ବି ଟିକେ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆପଣମାନେ ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଏଇ ପେଜ୍ରେ ରିଡାଇରେକ୍ଟ ହେଇଯିବ। ତ ଆପଣମାନେ କ୍ରୋମ୍ରେ ଆସିକି ଏଇ ୱେବସାଇଟ୍ରେ ପହଞ୍ଚିବେ। ତ ଆପଣ ଏଠି ଦେଖନ୍ତୁ, ଯଦି ଆପଣମାନେ କେବେ ବି ଏହାକୁ ପକାଇ ନାହାନ୍ତି, ତାହେଲେ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କେବେ ପକାଇଛନ୍ତି, ରେଜିଷ୍ଟ୍ରେସନ୍ ୟୁଜର୍ରେ କ୍ଲିକ୍ କରିକି ଏହାକୁ ଆପ୍ଲାଏ କରିପାରିବେ, ଯଦି ଆପଣମାନେ ଏହାର ଏଲିଜିବଲ୍ ଥାଆନ୍ତି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଜବ୍ର ଅପଡ଼େଟ୍ ପାଇବା ପାଇଁ।